ଏକ୍ସ ସର୍ଭିସମ୍ୟାନ୍ ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ତା ଛଡ଼ା ଏହି କାର୍ଯ୍ୟକ୍ରମ ସହିତ ଯେଉଁମାନେ ଜଡ଼ିତ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଆମେ ଯେତେବେଳେ ଗୋଟେ ସ୍ୱାଧୀନତା ପାଇଲେ 1947 ମସିହାରେ, ଦେଶ ସ୍ୱାଧୀନ ହେଲା ପରେ ଆମର ସୀମା ସୁରକ୍ଷା ପାଇଁ ତିନି ଦଳ, ସ୍ଥଳ, ଆକାଶ ଏବଂ ଜଳ, ସ୍ଥଳ ଜଳବାହିନୀ, ତିନି ବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତାଙ୍କ ନେତୃତ୍ୱରେ ତିନି ବାହିନୀର ସେନାପତି, ସେମାନେ ଆମ ଦେଶକୁ ଅହରହ ଜଗିଛନ୍ତି, ଯାହାଫଳରେ ଆମେ ରାତିରେ ଶାନ୍ତିରେ ଟିକେ ନିଶ୍ୱାସ ନେଉଛୁ, ଶୋଇପାରୁଛୁ। କିନ୍ତୁ ଆଜି ଆଇନ ଶୃଙ୍ଖଳା କଥା ଯଦି ଆମେ ଚିନ୍ତା କରିବା, ଏ ଶହୀଦମାନଙ୍କୁ ସଠିକ ସମ୍ମାନ ଦିଆଯାଉନାହିଁ। ଯେଉଁଟାକି ନିକଟରେ ଆପଣ ଜାଣିଥିବେ, ଭୁବନେଶ୍ୱରର ଏୟାରଫିଲ୍ଡ ଥାନା ପରିସରରେ ଯେଉଁ ଶହୀଦମାନଙ୍କୁ ନିର୍ଯାତନା ଦିଆଯାଇଥିଲା, ସେଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମଧ୍ୟ କ୍ଷୋଭ ପ୍ରକାଶ କରି ଉପଯୁକ୍ତ ସମ୍ମାନ ଦେଇଥିଲେ। ତେଣୁ ମୁଁ ଏଇଠି ଗୋଟେ କହିବା କଥା ଯେ ଆମେ ଯେଉଁମାନେ ସବୁ ଅଛନ୍ତି ସେନାବାହିନୀରେ, ସମସ୍ତଙ୍କୁ ଆମେ ଯେତେବେଳେ ଦେଖିବା, ସସମ୍ମାନ ସେମାନଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଦିବଙ୍ଗତ ଶହୀଦମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏହି ଶ୍ରଦ୍ଧାଞ୍ଜଳି ସଭା ମଣ୍ଡନ କରିଛନ୍ତି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି ଏବଂ ଆମ ଅଧିକାର ସଂଗଠନ ସଭାପତି ଏବଂ ଆମର ପ୍ରମୋଦ ବାବୁ, ତାଙ୍କ ପରିବାର, ସେ ଯେଉଁ ନିଆରା ପ୍ରୟାସ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଗୋଟେ କଥା ଆମେ ସମସ୍ତେ ଜାଣିଛେ, କେହି ରହି ନାହିଁ, ରହିବେ ନାହିଁ ଯେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳ। ମଣିଷ ଜନ୍ମ ହେଲା ମାନେ ତାର ମୃତ୍ୟୁ ନିଶ୍ଚିତ ଏବଂ ଏଇଭଳି ଭାବରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଘଟୁଛି। କିନ୍ତୁ ସେଇମାନେ ଯେଉଁମାନେ ଆଜିର ଦିନରେ 7 ବର୍ଷ ତଳେ ଯାହାଙ୍କର ଶହୀଦ ହେଇଥିଲେ, ଯେଉଁମାନେ ଯାହାଙ୍କର ଅକାଳ ବିୟୋଗ ହୋଇଥିଲା, ସେମାନେ ମରିନାହାନ୍ତି, ମୃତ୍ୟୁ ତାଙ୍କୁ ସ୍ପର୍ଶ କରିନି। ସେମାନେ ମରି ମଧ୍ୟ ଆଜି ଅମର। ସାରା ଦେଶବାସୀଙ୍କ ଭିତରେ ସେ ଆଜି ଅମର। ସେ ଦେଶବାସୀଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ସେ ବଞ୍ଚିକିରି ବର୍ତ୍ତମାନ ସୁଦ୍ଧା ପ୍ରତିଟି ଭାରତୀୟ ନାଗରିକଙ୍କ ଭିତରେ ରହିଛନ୍ତି। ଏବଂ ଏଇ ଦିନକୁ ଆମେ ଆଜି ସ୍ମରଣ କରିବା। ଆମେ ଏ ଦେଶର ନାଗରିକ ହିସାବରେ ଏ ଦେଶ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ଏ ଯେଉଁ ଜାତି ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ଆମେ ଯଦି କିଛି ମାତ୍ରାରେ ସମ୍ପାଦନ କରିପାରିବା, ତାହେଲେ ଆଜି ପୁଲୱାମା ଶହୀଦମାନଙ୍କୁ ସେଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି କହି ଆପଣ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ସେହି ମହାନ ବୀର ଶହୀଦମାନଙ୍କୁ ପୁଣି ଥରେ ପ୍ରଣିପାତ କରୁଛି।